ଭଦ୍ରକ ଯୁବ କଂଗ୍ରେସର ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଆମ୍ବେଦକରଙ୍କ ପ୍ରତି ଗୃହମନ୍ତ୍ରୀଙ୍କର ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ଭଦ୍ରକ ଯୁବ କଂଗ୍ରେସର ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କରାଯାଇଛି। ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବିରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକ ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ ଜିଲ୍ଲାର ଶହ ଶହ ଯୁବ କଂଗ୍ରେସ କର୍ମୀ ଓ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ।
ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଆମର କେନ୍ଦ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଏହା ସାରା ଭାରତବର୍ଷକୁ, ଭାରତବର୍ଷର ଅଧିବାସୀମାନଙ୍କୁ ବ୍ୟଥିତ କରିଛି।
କଟିଗଲେ ମୁଁ କଣ
ଏଟା କୌଣସି ଦଳୀୟ ନେତାର କାର୍ଯ୍ୟକ୍ରମ ନୁହେଁ। କଂଗ୍ରେସ ଦଳ ସର୍ବଭାରତୀୟ ସ୍ତରରେ ଏ କାର୍ଯ୍ୟକ୍ରମ ବିରୋଧ କରୁଛି। ଯାହାର ମାନସିକତାରେ, ଯୋଉ ଦାୟଦମାନଙ୍କ ମାନସିକତାରେ ସମ୍ବିଧାନ ତିଆରି କରାଯାଇଥିଲା, ଆମେ ନିଜେ ନିଜକୁ ଶାସନ କରୁଛନ୍ତି, ଆଜି ବାଟବଣା ହେଲା ପରି ଲାଗୁଛି। ତେଣୁ ଏବେ ଯୋଉ ଅହଙ୍କାରୀ ସରକାର କେନ୍ଦ୍ରରେ ସ୍ଥାପିତ ହେଇଛନ୍ତି, ତାଙ୍କର ଯୋଉ ଅହେତୁକ ମନ୍ତବ୍ୟ ସମ୍ବିଧାନର ପ୍ରଣେତାଙ୍କ ପ୍ରତି, ତାର ପ୍ରତିବାଦରେ ଆଜି ଏଆଇସିସିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅମିତ ଶାହଙ୍କ ଇସ୍ତଫା ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ସେ ଦୃଷ୍ଟିରୁ ଆଜି ଏ ସଭାର ଆୟୋଜନ କରାଯାଇଛି। ଆମେ ନିଶ୍ଚିତ ଭାବେ ସଚେତନ କରିବା ପାଇଁ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ଏ କାର୍ଯ୍ୟକ୍ରମକୁ ଆମେ ଏଠି ଅନୁଷ୍ଠିତ କରିଛୁ।
ଜଣେ ବ୍ୟକ୍ତି ଇଲେକ୍ସନ କମିଶନର ପାଖରେ ହାଇକୋର୍ଟରେ ମକଦ୍ଦମା କଲେ ଯେ ମୋର କୋଉ କୋଉ ବ୍ୟକ୍ତି କେତେ ଭୋଟ ପାଇଛନ୍ତି, ତ ଭିଡିଓଗ୍ରାଫିଂ ସହିତ 41C4 ମତେ ଦିଆଯାଉ। ହାଇକୋର୍ଟ ଅର୍ଡର ଦେଲେ ଯେ 19 ତାରିଖ, ଡିସେମ୍ବର 19 ତାରିଖ ଦିନ କମିଶନର ସେ ଲୋକକୁ ଦେବା କଥା ସମ୍ପୂର୍ଣ୍ଣ କାଗଜପତ୍ର। କିନ୍ତୁ ଦୁଃଖର ବିଷୟ, 20 ତାରିଖ ଦିନ ଏ ବିଜେପି ସରକାର ଯୋଉ ବିଧି ବିଧାନ ଥିଲା, 39A 2 ବାଇ ଯୋଉ ନିୟମ, ଯାହାକୁ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହଉ ସାଧାରଣ ଲୋକ ପାଇପାରିଥାନ୍ତେ, ସେ ଆଇନ କି ରଦ୍ଦ କରିଦେଲେ। ଇଏ ସମ୍ବିଧାନକୁ ଧୂଳିସାତ କରିବା ପାଇଁ ବସିଛନ୍ତି। ଆଜି ଆମେ ସଚେତନ କରିଦଉଛୁ, ଆଜି ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦଉଛୁ। ଆଜି ପାଖରୁ ଏ ସଂଗ୍ରାମ ଆରମ୍ଭ ହେଲା। ଯଦି ଅମିତ ଶାହ ଇସ୍ତଫା ନଦିଏ, ଯଦି ଅମିତ ଶାହ ସାରା ଭାରତ ବର୍ଷର ଲୋକଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ନ କରନ୍ତି, ଆମେ ଶାନ୍ତିରେ ଶୋଇବୁ ନାହିଁ କି ବିଜେପି ବାଲାଙ୍କୁ ଶାନ୍ତିରେ ରଖେଇ ଦିଆଯିବ ନାହିଁ। ଧନ୍ୟବାଦ, ଜୟ ହିନ୍ଦ।
ସ୍ତମ୍ଭ ଏବଂ ପାର୍ଲାମେଣ୍ଟ ମଧ୍ୟ କି ଆସେମ୍ବଲି ମଧ୍ୟ କି ଯୋଉମାନେ ବି ଆମେ ରହିଛୁ ଆଜି ସମାଜରେ, ଆଜି ଦଳିତ ଖାଲି ନୁହେଁ, 142 କୋଟି ଭାରତର ଜନତା ଯୋଉମାନେ ଆମେ ନ୍ୟାୟ ପାଉଛୁ, ସିଏ ମଧ୍ୟ କନଷ୍ଟିଟ୍ୟୁସନ ଅବଦାନ। ଆମେ ଯୋଉ କହିବାର ଅଧିକାର ପାଉଛୁ, ସିଏ ମଧ୍ୟ କନଷ୍ଟିଟ୍ୟୁସନ ଅଧିକାର। ଆମେ ଯୋଉ ବଞ୍ଚୁଛୁ, ଗୋଟେ ନ୍ୟାୟର ସହିତ ବଞ୍ଚୁଛୁ, ସିଏ ମଧ୍ୟ କନଷ୍ଟିଟ୍ୟୁସନ ଆମକୁ ସେ ଅଧିକାର ଦେଇଛି। ଆଜି କନଷ୍ଟିଟ୍ୟୁସନ ହଉଛି ଆମ ଦେଶବାସୀଙ୍କର ଗୋଟେ ସୁରକ୍ଷା କବଚ, ଯୋଉଟା କି ବିଜେପି ସରକାର କହୁଛନ୍ତି ଯେ ଅସ୍ମିତା କଥା କହିକି ଆଜି ରାଜ୍ୟକୁ ଜିତିଗଲେ। କନଷ୍ଟିଟ୍ୟୁଏନ୍ସି, ସମ୍ବିଧାନ ମଧ୍ୟ ଆମ ଦେଶର ହଉଛି ଅସ୍ମିତା, ସେ ଆମ ଦେଶର ସମ୍ମାନ, ଯାହାକୁ କି ଅମିତ ଶାହ ଯୋଉ ପ୍ରକାର ମାନେ କଟାକ୍ଷ କରି ପାର୍ଲାମେଣ୍ଟରେ କହିଛନ୍ତି, ଅତି ଦୁଃଖଦାୟକ କଥା। ମୁଁ ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ସେ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ଦେଶର ସମସ୍ତ ନାଗରିକଙ୍କୁ, ସେ ଖାଲି ଆମ୍ବେଦକରଙ୍କୁ ଅପମାନ କରିନାହାନ୍ତି, ଗୋଟେ ଦଳିତ ମଜଦୁର ପରିବାରର ବୋଲି ତାଙ୍କୁ ଖାଲି ଅପମାନ କରିନାହାନ୍ତି, ଖାଲି ଯେତିକି ଦଳିତ ମଜଦୁର ଲୋକ ରହିଛନ୍ତି ଖାଲି ତାଙ୍କ ପ୍ରତି ଅପମାନ ନୁହେଁ, ଦେଶର ସମସ୍ତ ଭାଇ ଭଉଣୀ 142 କୋଟି ଲୋକଙ୍କ ପ୍ରତି ଅପମାନ, ଯିଏକି ଆମକୁ ଗୋଟେ ବଞ୍ଚିବାର ଅଧିକାର ଦେଇଛି, ଗୋଟେ ସ୍ୱାଧୀନତା ସହିତ ବଞ୍ଚିବାର କହିବାର ଅଧିକାର ଦେଇଛି, ଆମର ସମସ୍ତଙ୍କର ସମ୍ମାନ ପ୍ରତି ସେ ଯୋଉ କୁଠାରଘାତ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଗାମୀ ଦିନରେ ଆପଣମାନେ ସମସ୍ତେ ଏକ ହୁଅନ୍ତୁ।
ଭଦ୍ରକରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।